ତ ଆମେ ବର୍ତ୍ତମାନ ଅଛୁ କାର୍ ଦୋ କାର୍ଲୋରେ ବାରିପଦା ଲୋକେସନରେ। ତ ମୋ ସହିତ ଅଛନ୍ତି ଅଙ୍କିତ ସାର୍। ତ ଆଜି ଅଙ୍କିତ ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ନମସ୍କାର। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମାଧ୍ୟମରେ ଆମର ସେକେଣ୍ଡ ଶୋରୁମ୍ ଆଜି ଓପନିଂ ହେଉଛି ବାରିପଦା ଲୋକେସନରେ। ବହୁତ କଷ୍ଟମର ଥିଲେ ଯେ ଆମକୁ ସେଇଠି ରିଚ୍ ଆଉଟ୍ କରିପାରୁନଥିଲେ। ତ ଆଜି ତାଙ୍କର ପାଇଁ ତାଙ୍କର ନିୟରେଷ୍ଟ ଲୋକେସନ ବାରିପଦାରେ ଆଜି ନୂଆ ଶୋରୁମ୍ ଆମେ ଓପନିଂ କରୁଛି। ତ ଆଜି ଆପଣଙ୍କୁ ଭେରାଇଟି ଅଫ୍ ଷ୍ଟକ୍ସ ଦେଖେଇବା ଯୋଉଟା ଆମର ବାରିପଦା ଲୋକେସନରେ ଆଭେଲେବଲ୍ ଅଛି। ଆଣ୍ଡ ଦେବାଶିଷ ଭାଇ, many many thanks to come. ଆପଣ ଏତେ ବିଜି ସିଡ୍ୟୁଲ ହେଇକି ଆମ ପାଇଁ ଆଜି ଟାଇମ୍ ବାହାର କଲେ।
ଆଜ୍ଞା। ତ ସାର୍, ଆଉ ଗୋଟେ କଥା ହେଉଛି, ବାଲେଶ୍ୱର ଥିଲା ତ ବାଲେଶ୍ୱର ଏତେ ବଢ଼ିଆ ରେସ୍ପନ୍ସ ଆସୁଥିଲା, ତ ବର୍ତ୍ତମାନ ବାରିପଦା ଆସିଗଲା, ଆହୁରି ଲୋକଙ୍କ ପାଖକୁ ଆପଣ ପଳେଇ ଆସିଲେ। ତ କ'ଣ ଆପଣ ଫୋକସ୍ ରଖିଛନ୍ତି ସାର୍?
ଫୋକସ୍ ଅଛି ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଗୋଟେ ଟ୍ରଷ୍ଟ ଉପରେ। ଯେମିତି ଦେଖନ୍ତୁ, ଲୋକ ଆକ୍ଚୁଆଲି ଏତେ ଦାମିକା ଜିନିଷ ନେଉଛନ୍ତି ଆଣ୍ଡ ଗୋଟେ ଭଲ ଡିଲରସିପ୍ସ ବହୁତ କମ୍ ଅଛି ଯେ ଟ୍ରୁଥଫୁଲ୍ ଆଣ୍ଡ ଗୁଡ୍ ମ୍ୟାନରରେ ଡିଲ୍ କରୁଛନ୍ତି। ତ ସେଟାକୁ କାଉଣ୍ଟର କରିବା ପାଇଁ ଆମେ ଚାହୁଁଛୁ ମଲ୍ଟିପଲ ଲୋକେସନ୍ସ ଆଣ୍ଡ ଭଲ ଯୋଉଠି ଆମର କଷ୍ଟମର୍ସ ମାନେ ଆମକୁ ଭଲ ପାଇବା ଦଉଛନ୍ତି, ତ ସେଇଠି ଆମେ ରିଚ୍ ଆଉଟ୍ କରିବା, ମ୍ୟାକ୍ସିମମ୍ କଷ୍ଟମର୍ସକୁ ରିଚ୍ ଆଉଟ୍ କରିବାର ଅଛି, ତାଙ୍କର ଲାଇଫ୍ ଇଜି କରିବାର ଅଛି ଆଣ୍ଡ ଯେତେ ଫ୍ରଡ୍ସ ହେଉଛି ସେଇଟା କ୍ଲିୟର ଆଉଟ୍ କରିବାର ଅଛି।
କ୍ଲିୟର ଆଉଟ୍ କରିବାର ଅଛି। ତ ସବୁଠୁ ବଡ଼ କଥା ହେଉଛି, ଉତ୍ତର ଓଡ଼ିଶା ମାନେ ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ ଏପଟ ସାଇଡ଼୍ରେ ଟ୍ରଷ୍ଟେଡ୍ ଗାଡ଼ି ଡିଲର ପ୍ରାୟତଃ କେହି ନାହାନ୍ତି। ତ କାର୍ ଦୋ କାର୍ଲୋର ଗୋଟିଏ ମାତ୍ର ମିଶନ କି ଆକ୍ଚୁଆଲି ଯେଉଁ କଷ୍ଟମର ମାନେ ତାଙ୍କର ଡ୍ରିମ୍ କାର୍ ଖୋଜୁଛନ୍ତି ବା ସ୍ୱପ୍ନର ଗାଡ଼ି ଖୋଜୁଛନ୍ତି, ତାକୁ ପୂର୍ଣ୍ଣ କରିବା ପାଇଁ ଅଙ୍କିଶ ବାବୁ ନିଜେ ଓହ୍ଲେଇଛନ୍ତି ପୁରା ଟିମ୍ ସହିତ। ବାଲେଶ୍ୱରରେ ଥିଲା, ବାଲେଶ୍ୱର ହ୍ୟୁଜ୍ ସକ୍ସେସ୍ ପରେ ବର୍ତ୍ତମାନ ବାରିପଦାରେ ଆପଣଙ୍କର ଦୁଆର ମୁହଁରେ ଆସିକି ପହଞ୍ଚି ଯାଇଛନ୍ତି କାର୍ ଦୋ କାର୍ଲୋ। ଓକେ ସାର୍, କେତେ ଖଣ୍ଡ ଗାଡ଼ି ଦେଖିବା, ନୂଆ ଷ୍ଟକ୍ ଅଛି ସମସ୍ତେ?
ନୂଆ ଷ୍ଟକ୍ସ ଆପଣ ଖଣ୍ଡେ ଦେଖନ୍ତୁନି, ଆପଣ ଦେଖନ୍ତୁ variety of stocks, age of stocks and commercial, private ସବୁ ଭେରିଏଣ୍ଟ, ମଲ୍ଟିପଲ ଟାଇପ୍ର, ମଲ୍ଟିପଲ କଲର୍ସର ଲୋକେସନ ଜିନିଷ ଆପଣଙ୍କୁ ଦେଖେଇବା, ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବା, ଯୋଉଟା ଆପଣ ଫଟୋରେ ଦେଖିକି ବି ବୁକିଂ କରିପାରିବେ।
ତ ଲାଷ୍ଟରେ ତ ଆମେ ଯିବା, ଅଫର୍ସ କ'ଣ ରହିଛି, କାହିଁକିନା ଇନାଗୁରେସନ୍ ବହୁତ ବମ୍ପର ଅଫର୍ ଅଛି, ତ ସେଇଟା ଲାଷ୍ଟରେ ରିଭିଲ୍ କରିବା। ତ ପ୍ରଥମେ ଷ୍ଟକ୍ କାଉଣ୍ଟ କରିଦେବା। ପ୍ରଥମେ ଆମେ ସାର୍ ବୋଲେରୋ ପଳେଇବା, କମର୍ସିଆଲ।
Most demanding.
ତ ଫର୍ଷ୍ଟ ଗାଡ଼ିରୁ ଆମେ ପଳେଇବା। କାର୍ ଦୋ କାର୍ଲୋ ବାରିପଦା ଲୋକେସନ୍ ଅଛି। ପ୍ରଥମେ ଲୋକେସନ୍ ସାର୍ କହିଦିଅନ୍ତୁ।
ଲୋକେସନ ଆପଣ ଦେଖିପାରୁଥିବେ, ଆମର ନେକ୍ସା ଶୋରୁମ୍ ଅଛି ପାଲବନି ବାଇପାସରେ। ଟୋୟୋଟା ଶୋରୁମ୍, ନେକ୍ସା ଶୋରୁମ୍ ତା ଠିକ୍ ଅପୋଜିଟ୍ରେ ଆମର ଶୋରୁମ୍ ଅଛି। ଆପଣଙ୍କୁ ଆଜ୍ଞା ଖୋଜିବା ପାଇଁ ଟାଇମ୍ ଲାଗିବ ନାହିଁ, ଇଜିଲି ଆପଣ ରିଚ୍ ଆଉଟ୍ କରିପାରିବେ। ଯାହା କହନ୍ତି ଶୋରୁମ୍ ସର୍ଚ୍ଚ କରିକି ଆସନ୍ତୁ, ଏଇଠି ଆସିକି ପହଞ୍ଚିଯିବେ।
ଏଠି ମଲ୍ଟି ବ୍ରାଣ୍ଡର ଶୋରୁମ୍ସ ଅଛି, କିନ୍ତୁ ମଲ୍ଟି ବ୍ରାଣ୍ଡ କାର୍ ଦୋ କାର୍ଲୋ ନେଇକି ଆପଣଙ୍କ ସାମ୍ନାରେ ପଳେଇ ଆସିଛି। ତ ଫର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ପ୍ରଥମ ଗାଡ଼ି ଆମେ ଦେଖିଦେବା, ମୋଷ୍ଟ ଡିମାଣ୍ଡେବଲ ଗାଡ଼ି ବୋଲେରୋ 9 ସିଟର, ଯୋଉଟାକି ଆକ୍ଚୁଆଲି ସମସ୍ତେ ଭଡ଼ା ପାଇଁ ଚାହାନ୍ତି। କେବେର କ'ଣ ଗାଡ଼ି ରହିଛି?
ଏଟା 2020ର, ପାୱାର ଷ୍ଟିୟରିଂ, ଏସି ଆଣ୍ଡ ଆପଣଙ୍କର 9 ସିଟର ମଡେଲଟା ଅଛି। ଏୟାର ବ୍ୟାଗ୍ ମଡେଲଟା ଅଛି। ଗାଡ଼ି First ଓନରରେ ଅଛି, ଗାଡ଼ି ବହୁତ ବଢିଆ କଣ୍ଡିସନ।
ଏଥିରେ airbag।
ଆପଣ ଜାଣିଥିବେ ମୁଁ ରଷ୍ଟିଂ କି ଆକ୍ସିଡେଣ୍ଟାଲ ଗାଡ଼ି ଉଠଉନି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ବହୁତ ବଢିଆ କଣ୍ଡିସନରେ, ଫର୍ଷ୍ଟ ଓନର, ପୁରା କମ୍ପ୍ଲିଟ ପେପର ଏସବୁ ଅପଡେଟ୍ କରିକି ଦିଆଯିବ। 9 ସିଟର ମଡେଲଟା ଅଛି। ପୁରା ଫାଇନାଲ ପ୍ରାଇସ୍ ଆପଣଙ୍କ କଷ୍ଟମର ପାଇଁ 8,80,000, ସେ ରେଟ୍ରେ ନୂଆ ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର। ଯଦି ଏଇ ଭିଡ଼ିଓ ମାଧ୍ୟମରେ ଦିନେ 2 ଦିନ ଭିତରେ ଯିଏ କିଏ କଲ୍ କରିବେ, ତାଙ୍କୁ 20,000 ଏକ୍ସଟ୍ରା ଡିସକାଉଣ୍ଟ। ଯଦି ଏଇ ଭିଡ଼ିଓଟା ଏଇ ନମ୍ବରରେ କଲ୍ କରିବେ, 20,000 ଆଡିସନାଲ ଡିସକାଉଣ୍ଟ।
ତ ଡିସକାଉଣ୍ଟ ତ ଆପଣଙ୍କୁ ମିଳିବ ହିଁ ମିଳିବ, କାହିଁକିନା ଲାଷ୍ଟ ବି ମୁଁ ରିଭିଲ୍ କରିଦେବି ମୋ ପାଖରେ କ'ଣ ଅଛି ଆପଣଙ୍କ ପାଇଁ, ଯଦି ଭିଡ଼ିଓସ୍ ଦେଖୁଛନ୍ତି, ସ୍ପେଶାଲି ଅଙ୍କିତ ସାର୍ଙ୍କ ଭିଡ଼ିଓ। ଓକେ ସାର୍, ତ ବର୍ତ୍ତମାନ ଦେଇଦେଲେ ଆମର ଇଣ୍ଟରଭାଲ୍ ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ କାର୍ ଦୋ କାର୍ଲୋର। ଲୋକେସନ୍ ଆପଣମାନେ ଜାଣିପାରିଲେ, ମଲ୍ଟି ବ୍ରାଣ୍ଡ ଯେଉଁଠି ଉପସ୍ଥିତ ବାରିପଦାରେ, ସେଇଠି ମଲ୍ଟି ବ୍ରାଣ୍ଡ ଗୋଟେ ଜାଗାରେ ଉପସ୍ଥିତ କାର୍ ଦୋ କାର୍ଲୋରେ ବାରିପଦାରେ। ବିକାଶ ଆମ ସହିତ ଅଛନ୍ତି। ବିକାଶ, ହାଏ, କେମିତି ଅଛ? ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି? ତ ଅଙ୍କିତ ସାର୍ ତ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ଦେଇକି ଗଲେ, ବର୍ତ୍ତମାନ ଆମେ ପଳେଇବା ମଲ୍ଟି ବ୍ରାଣ୍ଡ ଉପରକୁ।
ଆଉ ଗୋଟେ ବି ଲୋକେସନ ବି ଆପଣ ଯଦି ଜାଣିପାରୁନଥିବେ ବି, ଦେଖୁଥିବେ ମାରୁତି ସେପଟେ, ଟିକେ କ୍ୟାମେରା ବାଲା ଟିକେ ବୁଲେଇ ଦିଅନ୍ତୁ। ମାରୁତି ରହିଲା, ଟୟୋଟା ରହିଲା ସେଠି। ପୁରା ଅପୋଜିଟ ଏପଟେ ଦେଖୁଥିବେ କାର୍ କାର୍ଲୋ, ପୁରା ବଡ ଅକ୍ଷର ଲେଖା ହେଇଛି କାର୍ କାର୍ଲୋ।
ତ ବର୍ତ୍ତମାନ ବିକାଶ ଆମ ସହିତ ଅଛି। ବିକାଶ, ଆମେ ଲୋକେସନ୍ ତ ଜାଣିଗଲେ, ତ ଆମେ ଗାଡ଼ି ସାର୍ ଆମକୁ ଅଲରେଡ଼ି ଦେଖେଇ ଦେଇଛନ୍ତି, ବୋଲେରୋ ଦେଖେଇ ଦେଇଛନ୍ତି। ଆମେ ଯିବା ବର୍ତ୍ତମାନ KUV 100 ଦେଖିବା ପାଇଁ। କେବେର କ'ଣ ଗାଡ଼ି ରହିଛି 100?
କେୟୁଭି ଆସିବ 2019ର, ଫାଷ୍ଟ ଓନର, 40,000 ରନିଂ ହେଇଛି ଗାଡ଼ି, ଟପ୍ ଅଫ୍ କଣ୍ଡିସନ ଗାଡ଼ି। ବାରିପଦା ନୂଆ ସୋରୁମ ହେଉଥିବାରୁ ଆପଣଙ୍କ ପାଇଁ ପୁରା ଡିସକାଉଣ୍ଟ ଅଫରରେ ପୁରା ଗାଡ଼ି ଦେଇଦେମି।
ତ ଗାଡ଼ି ହେଉଛି ଆମର 11 RTO, Mayurbhanj RTO.
Mayurbhanj ଆରଟିଓରେ।
ଓକେ, ଗାଡ଼ି ଇୟର କେବେ ରହିଛି?
2019 ଲାଷ୍ଟରେ ଅଛି।
19 ଲାଷ୍ଟର ଗାଡ଼ି।
44,000 ରନିଂ ହେଇଛି ମାତ୍ର, ପୁରା ଜେନ୍ୟୁନ୍ ରନିଂ, ଫାଷ୍ଟ ଓନର ଗାଡ଼ି। କଣ୍ଡିସନ ଯେମିତି ଦେଖୁଥିବେ, ତାର ଇଣ୍ଟେରିୟର ଦେଖି ଆପଣଙ୍କୁ ପୁରା ଚଏସ୍ ହେଇଯିବ।
ଓକେ, ପୁରା ଲେଦର ଇଣ୍ଟେରିୟର ଭିତରେ ରହିଛି। ସିଟ୍ କଭର ପୁରା ରେଡି। ଗାଡ଼ିର ହ୍ୱିଲ୍ ଆପଣ ଦେଖନ୍ତୁ, ପ୍ଲସ୍ ହେଡଲାଇଟ୍ସ ଠୁ ଆରମ୍ଭ କରି ସବୁ ଜିନିଷ। ଗାଡ଼ି ନମ୍ବର ବି ଆପଣ ଦେଖିଦିଅନ୍ତୁ, ନମ୍ବର ମାରିକି ଆପଣ ବାହାନ ସାଇଡ୍ରେ ମଧ୍ୟ ଚେକ୍ କରିପାରିବେ। ବାକି ରହିଲା ଗାଡ଼ି ପ୍ରାଇସ୍ କ'ଣ ରଖିବା?
ଗାଡ଼ି ପ୍ରାଇସ୍ ରହିବ, ଯଦି ଆପଣଙ୍କ ଚ୍ୟାନେଲ ଯଦି ଆସୁଛନ୍ତି ଦେଖି, 2 ଦିନ ଭିତରେ ଯଦି ଫାଇନାଲ କରିଦେଲେ 2 ଲକ୍ଷ 75 ରଖିଛି। 10,000 ଡିସକାଉଣ୍ଟ କରି ମୁଁ ଦେଇଦେବି।
10,000 ଡିସକାଉଣ୍ଟରେ ଆମେ ଦେଇପାରିବା। ଓକେ, ତାପରେ ବର୍ତ୍ତମାନ ପଳେଇ ଆସିଲା ଆମ ପାଖରେ ନେକ୍ସଟ ଗାଡ଼ି। ବର୍ତ୍ତମାନ ହୁଣ୍ଡାଇର ଇଅନ୍ ଦେଖିଦେବା, ସ୍ମଲ୍ ଗାଡ଼ି ସେଗମେଣ୍ଟରେ।
ଛୋଟ ଗାଡ଼ି, କଷ୍ଟମର ମାନେ ବହୁତ ବି ରିକମେଣ୍ଡ କରୁଛନ୍ତି।
ତ ଗାଡ଼ି ହେଉଛି ଇଅନ୍, ବର୍ତ୍ତମାନ ଫାଷ୍ଟ ଓନର ଗାଡ଼ି ରହିଛି।
ଆଜ୍ଞା।
ତ ଗାଡ଼ି ଇୟର କେବେ? 18?
2018ର ଅଛି, ବ୍ୟାକ୍ କ୍ୟାମେରା ଅଛି, ଡିସପ୍ଲେ ଅଛି। ପୁରା କଷ୍ଟମର, ବହୁତ ଗୁଡ଼ା କଷ୍ଟମର କହିଲେ ଇଅନ୍ ଗାଡ଼ି ଭଳିଆ ଡିସପ୍ଲେ ଆସୁନା। ଆପଣ ଦେଖନ୍ତୁ, ଡିସପ୍ଲେ ଅଛି, ଇଣ୍ଟେରିୟର ପୁରା ଏ କ୍ଲାସ୍ କଣ୍ଡିସନ ଅଛି, ଟାୟାର କଣ୍ଡିସନ ନୂଆ ଅଛି।
ତ ଗାଡ଼ି ଦେଖିଦିଅନ୍ତୁ, ଫାର୍ଷ୍ଟ ଓନରରେ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି, ସ୍ମଲ୍ ସେଗମେଣ୍ଟର ଗାଡ଼ି ରହିଛି। ଟାୟାର ଦେଖେଇ ଦେଉଛୁ, ପ୍ଲସ୍ ଆପଣ ଦେଖିଦିଅନ୍ତୁ, ବ୍ୟାକ୍ ସାଇଡ଼୍ରୁ ମଧ୍ୟ ଗାଡ଼ିର ଦେଖିପାରିବେ। ଫାର୍ଷ୍ଟ ଓନର ଗାଡ଼ି ରହିଛି। କ'ଣ ବିକାଶ, ପ୍ରାଇସ୍ ରଖିବା?
ଆର ପ୍ରାଇସ୍ ରହିବ ଫାଇନାଲ ପ୍ରାଇସ୍, ଯଦି ଆଜିକାଲି ଭିତରେ ଫାଇନାଲ କରୁଛନ୍ତି ତାହେଲେ 2,65ରେ ମୁଁ ଦେଇଦେମି ଫାଇନାଲ ପ୍ରାଇସ୍।
2,65ରେ ହୁଣ୍ଡାଇ ଇଅନ୍ ଦେଖିଦେବା। ତାପରେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ବିକାଶ।
ନେକ୍ସଟ ଗାଡ଼ି ଆସିବା।
ହୁଣ୍ଡାଇର କ୍ରେଟା।
କ୍ରେଟା।
ହଁ, କ୍ରେଟା କେବେ ଅଛି?
2018ର ଟପ୍ ମଡେଲ ଆସିବ। ଯେ ଟପ୍ ମଡେଲ ଆସିଲା 18ରେ ସନରୁଫ ହେଲା, ବିନା ସନରୁଫ ଅଛି ଗାଡ଼ି ତ। ଟପ୍ ମଡେଲ ହିଁ ଅଛି। ରନିଂ ହେଇଛି ପାଖାପାଖି 65ରୁ 60 ହଜାର ପାଖାପାଖି।
ତ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଆଜ୍ଞା।
ଓକେ, ତ ଗାଡ଼ି ଆପଣଙ୍କର ଟପ୍ ଏଣ୍ଡ ଭେରିଏଣ୍ଟ ରହିଛି?
ଟପ୍ ଏଣ୍ଡ ଭେରିଏଣ୍ଟ।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଓକେ।
ପେଟ୍ରୋଲ।
କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଆର ରଖିବା 7.5 ଲକ୍ଷ। ଯଦି ଆଜିକାଲି ଭିତରେ ଫାଇନାଲ କରୁଛନ୍ତି ତାହେଲେ 20,000 ଡିସକାଉଣ୍ଟ କରିଦେବା।
20,000 ଟଙ୍କା ଡିସକାଉଣ୍ଟ ହେଇଯିବ। ଓକେ, ତ ବିକାଶ ଆମ ସହିତ ଅଛନ୍ତି। ବାରିପଦାର କାର ଦୋ କାର ଲୋକେସନରେ ଆମେ ଅଛୁ, ପୁରା ପ୍ରାଇମ୍ ଲୋକେସନରେ। ଲୋକେସନ ଜାଣିବାରେ କିଛି ଅସୁବିଧା ଆପଣଙ୍କର ହେବନି। ପାଖାପାଖି ବହୁତ ଭେରାଇଟିଜର ଗାଡ଼ି ରହିଛି। ବର୍ତ୍ତମାନ ବୋଲେରୋ ନିଓ ଦେଖିଦେବା। ବିକାଶ, କେବେ ଅଛି ଗାଡ଼ି?
ନିଓ ଦେଖିବା। 2022 ଲାଷ୍ଟରେ ଅଛି ନିଓ।
ବାଲେଶ୍ୱର ରେଜିଷ୍ଟ୍ରେସନ?
ବାଲେଶ୍ୱର ରେଜିଷ୍ଟର।
ଓକେ, ତ ଗାଡ଼ି ଫାଷ୍ଟ ଓନର ଅଛି?
First owner.
Kilometre କ'ଣ ରନିଂ ଅଛି?
କିଲୋମିଟର ରନିଂ ହେଇଛି 30,000 ପାଖାପାଖି।
ଆଚ୍ଛା, 30,000 ପାଖାପାଖି ଗାଡ଼ି ଚାଲିଛି। କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ି?
ଇଏ N8 model ଅଛି। ଟପ୍ ମଡେଲ ଅଛି।
ପେପର ଲାଇନ୍ ସବୁ ଅପଡେଟ୍?
ଅପଡେଟ୍।
ଇନ୍ସୁରାନ୍ସ ଆଭେଲେବଲ୍ ଅଛି?
ସବୁ update।
Okay, finance କଲେ ଡାଉନ୍ ପେମେଣ୍ଟ କେତେ ପଡ଼ିବ?
ଲକ୍ଷରୁ 1.5 ଲକ୍ଷ।
ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ପଡ଼ିବ। ଓକେ, ତ ଯେଉଁମାନେ ଚାହିଁବେ କ୍ୟାସ୍ରେ ନେବା ପାଇଁ ଡିସକାଉଣ୍ଟ କିଛି ରହିଛି?
ରହିଛି।
ରହିଛି। ଓକେ, ତ ବର୍ତ୍ତମାନ ରହିଛି, ବର୍ତ୍ତମାନ ବୋଲେରୋ ନିଓ ପରେ ଆମେ ନେକ୍ସଟ ଗାଡ଼ି ଦେଖିଦେବା, ଟାଟାର ନେକ୍ସନ୍।
ନେକ୍ସନ୍।
Stability, security, safety with mileage ଯଦି ଆପଣ କୌଣସି ଇଣ୍ଡିଆନ୍ ବ୍ରାଣ୍ଡ ଖୋଜୁଛନ୍ତି, ତାହେଲେ ଟାଟା ନେକ୍ସନ୍ ନମ୍ବର ୱାନ୍ରେ ଆସିବ। ତାପରେ ଗାଡ଼ି କେବେ ଅଛି କହିବେ?
ଗାଡ଼ି ଅଛି 2019ରେ। ଡିସପ୍ଲେ ଅଛି, ବ୍ୟାକ୍ କ୍ୟାମେରା ଅଛି, ସବୁ ପୁରା ଟପ୍ ଅଫ୍ କଣ୍ଡିସନ ଅଛି। ଦେଖୁଥିବେ ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, ପୁରା ଆପଣ କାମ ହିଁ କରତେ ପଡ଼ିବନି ଏବେ ଗାଡ଼ି।
ଓକେ, ପେପର ଲାଇନ୍ ସବୁ ଅପଡେଟ୍?
ସବୁ ଓକେ ଅଛି।
ତ ବର୍ତ୍ତମାନ ରହିଲା ଇନ୍ସୁରାନ୍ସ ହେରିକା ଭ୍ୟାଲିଡ୍ ଅଛି ସବୁ?
ସବୁ ଭ୍ୟାଲିଡ୍ ଓକେ।
ଓକେ, ପ୍ରାଇଭେଟ୍ ନମ୍ବର ଗାଡ଼ି, କିଲୋମିଟର କ'ଣ ରନିଂ ଅଛି ଏଠି?
କିଲୋମିଟର ରନିଂ ହେଇଛି 61,000।
61,000।
ଆଜ୍ଞା।
ଓକେ, ତ ପ୍ରାଇସ୍ କ'ଣ ରଖିଦେବା ଗାଡ଼ିର?
ପ୍ରାଇସ୍ ରଖିବା 5 ଲକ୍ଷ 40। ଯଦି ଆଜିକାଲି ଭିତରେ ଫାଇନାଲ କରୁଛନ୍ତି ତାହେଲେ 10,000 ଡିସକାଉଣ୍ଟ କରିଦେବେ।
10,000 ଡିସକାଉଣ୍ଟ ଆମେ କରିଦେବା। ଓକେ, ତାପରେ ଆମେ ଯିବା ମାରୁତିର most trusted, most famous brand, ଯେଉଁଟାକି ହେଉଛି ମଡେଲ ମାରୁତି ବାଲେନୋ। କେବେ ଅଛି?
କହିତେ ମାନେ ଦେବାଶିଷ ଭାଇ, ଆପଣ ବହୁତ ସାରା ଭଲ ପାଇବା ଦେଇଥିବାରୁ ଗାଡ଼ିଟା କିନ୍ତୁ କାଲି ଉଠିଲା, କିନ୍ତୁ ବୁକିଂ ହେଇଗଲାଣି ଅଲରେଡ଼ି। ଗାଡ଼ି ଡେଲିଭରି ଉପରେ ଅଛି ଗାଡ଼ି। ପୁରା ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କ ଚ୍ୟାନେଲରୁ।
ଖାଲି ଇୟର ଆଉ ପ୍ରାଇସ୍ ଖାଲି କହିଦିଅନ୍ତୁ।
6 ମାସର ଗାଡ଼ି, 3000 ରନିଂ ହେଇଛି ଗାଡ଼ି, କିନ୍ତୁ ଟପ୍ ଅଫ୍ କଣ୍ଡିସନ। ଗାଡ଼ି ଆପଣ ହାତ ମାରିତେ ପଡ଼ିବ। ଖାଲି ଢେର ସାରା ଭଲ ପାଇବା ଦେଇଥିବାରୁ ଗାଡ଼ି ୱାନ୍ ଡେ ଭିତରେ କଷ୍ଟମର ରେଡି ଥିଲେ, ଫାଇନାଲ ହେଇଛି। ଡେଲିଭରି ହେବା ପାଇଁ ଅଛି।
କ'ଣ ପ୍ରାଇସ୍ ରଖିଥିଲେ?
ପ୍ରାଇସ୍ ରଖିଥିଲି 6 ଲକ୍ଷ 80।
6 ଲକ୍ଷ 80, ତାପରେ
10,000 ଡିସକାଉଣ୍ଟ କରି ସେ ଗାଡ଼ି ପୁରା ଫାଇନାଲ।
ଓକେ, ଫାଇନାଲ ହେଇଯାଇଛି। ଯଦି ବାଇଚାନ୍ସ ବୁକିଂ କ୍ୟାନସଲ୍ ହୁଏ, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ।
କଣ୍ଟାକ୍ଟ କରିପାରିବେ।
ତାପରେ ନେକ୍ସଟ ଆମେ ପଳେଇ ଆସିବା ଗ୍ରାଣ୍ଡ i10 Nios ଆମେ ଦେଖିଦେବା, ଯୋଉଟାକି ଆକ୍ଚୁଆଲି ଫାର୍ଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ନିଓସ୍ ଅଟୋମେଟିକ୍ ଅଛି, 2023 ମଡେଲରେ। ଗାଡ଼ି ଟପ୍ ଅଫ୍ କଣ୍ଡିସନ।
ଓକେ, ତ ଗାଡ଼ି ରହିଛି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର।
5808 ଗାଡ଼ିର ନମ୍ବର ଅଛି। ଟପ୍ ଏଣ୍ଡ ମଡେଲ ରହିଛି ଏଇଟା?
ଆଜ୍ଞା।
ତ ଗାଡ଼ି କିଲୋମିଟର ରନିଂ କେତେ?
କିଲୋମିଟର ରନିଂ 30,000।
ଏଇଟା ଅଟୋମେଟିକରେ ଅଛି?
ଅଟୋମେଟିକ୍।
ପେଟ୍ରୋଲରେ ଅଛି?
ପେଟ୍ରୋଲ।
ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଆର ପ୍ରାଇସ୍ ଆସିବ 6 ଲକ୍ଷ 40। ଆଜିକାଲି ଯଦି ଫାଇନାଲ କରୁଛନ୍ତି, 10,000 ଡିସକାଉଣ୍ଟ କରିଦେବେ।
10,000 ଡିସକାଉଣ୍ଟ ଆମେ କରିଦେବା। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ସ୍ମଲ୍ ସେଗମେଣ୍ଟର ଲୁକ୍ ଆଣୁଛି, କିନ୍ତୁ ଏସ୍ୟୁଭିରେ, ଛୋଟ ଏସ୍ୟୁଭି ସେଗମେଣ୍ଟରେ ମଧ୍ୟ ଆପଣ କାଉଣ୍ଟ କରିପାରିବେ ଲୁକ୍ ୱାଇଜ୍।
Look।
But ମାରୁତିର କହିବାକୁ ଗଲେ ବ୍ରାଣ୍ଡ ଯେଉଁଥିରେ କି ଆକ୍ଚୁଆଲି ମେଣ୍ଟେନାନ୍ସ ଫ୍ରି ରହିବ, ମାଇଲେଜ୍ ଫିକ୍ସ ରହିବ ଆଉ ଇଣ୍ଡିଆନ୍ ରୋଡ୍ ପାଇଁ ସବୁଠୁ ଉପଯୁକ୍ତ ଗାଡ଼ି। ବାଲେଶ୍ୱର ରେଜିଷ୍ଟ୍ରେସନର ଏସ୍ପ୍ରେସୋ ଦେଖିଥାଉ, ହ୍ୱାଇଟ୍ କଲର ଗାଡ଼ି ଅଛି। 9659 ଗାଡ଼ିର ନମ୍ବର ରହିବ। ଫାଷ୍ଟ ଓନର ଗାଡ଼ି, କିଲୋମିଟର ରନିଂ କେତେ?
କିଲୋମିଟର ରହିଛି ମାତ୍ର 46,000। ତ କହିତେ ମାନେ ଛୋଟା ସ୍କର୍ପିଓ ବୋଲି କୁହନ୍ତି, ଡିମାଣ୍ଡିଂ କାର୍ ଛୋଟା ସ୍କର୍ପିଓ, ଇଏ ଆମ ବାଲେଶ୍ୱର ଡନ୍।
ଓକେ, ତାପରେ ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ରଖିବା 3,75,000, ୱିଥ୍ ନେଗୋସିଏସନ୍ 10,000 ସାଙ୍ଗେ ସାଙ୍ଗେ ଆଜିକାଲି ଭିତରେ କଣ।
ଆମର ଫାଇନାନ୍ସ କଲେ ଡାଉନ୍ ପେମେଣ୍ଟ କ'ଣ ରହିବ?
ଫାଇନାନ୍ସ କଲେ ଲକ୍ଷେରୁ 80ରୁ ଲକ୍ଷ ହଜାର ଦିଅନ୍ତୁ, ମୁଁ ଡାଉନ୍ ପେମେଣ୍ଟ କରିଦେବି।
ଡାଉନ୍ ପେମେଣ୍ଟ କ୍ଲିୟର କରିଦେବେ। ଓକେ, ଠିକ୍ ଅଛି। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ହୁଣ୍ଡାଇର i20 ଦେଖିଦେବା। ହ୍ୟାଚବ୍ୟାକ୍ର ଗାଡ଼ି, ହୁଣ୍ଡାଇର ବ୍ରାଣ୍ଡ, କୋରିଆନ ବ୍ରାଣ୍ଡ ଅଛି। ଗ୍ରେ ମେଟାଲିକ୍ କଲର ଗାଡ଼ି ରହିବ, ଟପ୍ ଏଣ୍ଡ ଭ୍ୟାରିଏଣ୍ଟର ଗାଡ଼ି ଅଛି। Day time running lamp, fog lamp, headlight ସବୁ ପାଇବେ। କ'ଣ ଅଛି ମଡେଲ କେବେ?
2019ର ଆସିବ ଗ୍ରାଣ୍ଡ i10 ସ୍ପୋର୍ଟଜେଟ୍ ପ୍ଲସ୍ i20। ତ ଟପ୍ କଣ୍ଡିସନରେ ଅଛି, ମାତ୍ର ରନିଂ ହେଇଛି 61 ପାଖାପାଖି। ପୁରା ଏଲୟ ହ୍ୱିଲ୍ ସହ ଆସିବ ଆପଣଙ୍କର।
ହଁ, ତ ଗାଡ଼ି ରହିଛି ଆପଣଙ୍କର sports model.
Sports plus.
Okay, ଏଇଟା ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟରେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଭିତରେ ଟଚ୍ ସ୍କ୍ରିନ୍ ରହିଯିବ। ତାପରେ ଆପଣଙ୍କର କହିବାକୁ ପୁସ୍ ବଟନ୍ ଷ୍ଟାର୍ଟ ରହିଯାଇଛି। କିଲୋମିଟର ରନିଂ କେତେ ଅଛି?
କିଲୋମିଟର 61,000 ରନିଂ।
61,000 ରନିଂ ଅଛି। କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 5 ଲକ୍ଷ 90। ଯଦି ଆଜିକାଲି ଭିତରେ କନଫର୍ମ କରୁଛନ୍ତି, 20,000 ଡିସକାଉଣ୍ଟ କରି।
20,000 ଡିସକାଉଣ୍ଟ କରି ଦେବା। ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
80ରୁ ଲକ୍ଷ ଧରନ୍ତୁ।
80 ଲକ୍ଷ। ଫାଇନାନ୍ସ କେତେ କମ୍ପାନୀ ରହିଯିବ ପାଖାପାଖି, ଲଗଇନ୍ ଯଦି କରିବା?
ଲଗଇନ୍ କରିବା, ପାଞ୍ଚଟା କମ୍ପାନୀ ଫାଇନାନ୍ସ ସାଙ୍ଗେ ସାଙ୍ଗେ ଆପ୍ରୁଭାଲ ଆସିଯିବ।
ଆପ୍ରୁଭାଲ ହେଇଯିବ। ଓକେ, ସେମ୍ ଡେ ମଧ୍ୟ ଆପ୍ରୁଭାଲ।
ୱାନ୍ ଡେ ଭିତରେ ଯଦି କହିବେ, ଡେଲିଭରି କରିଦେବା।
ଓକେ, ତାପରେ ନେକ୍ସଟ ଆମେ ପଳେଇ ଆସିବା ମାରୁତିର ସୁଇଫ୍ଟ ଗାଡ଼ି, ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି ଅଛି। ଇୟର କେବେ ରହିଛି?
ଇଏ 2022ର ଅଛି।
2022ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଭିଏକ୍ସଆଇ ମଡେଲ ଅଛି।
ଭିଏକ୍ସଆଇ ମଡେଲ।
ଭିଏକ୍ସଆଇ ପେଟ୍ରୋଲ ମଡେଲ ଅଛି। ମାଇଲେଜ କେତେ କ'ଣ ରହିଯିବ?
ମାଇଲେଜ ଆର ରହିଯିବ ମ୍ୟାକ୍ସିମମ୍ 15ରୁ 22 ଯାଏଁ ରହିବ।
15ରୁ 22 ଯାଏଁ ରହିଯିବ। ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ ରନିଂ ଅଛି?
କିଲୋମିଟର ରନିଂ ହେଇଛି 60ରୁ 70 ହଜାର ପାଖାପାଖି।
60ରୁ 70 ହଜାର ରନିଂ ଅଛି। ଏଥିରେ ଟଚ୍ ସ୍କ୍ରିନ୍ ମଧ୍ୟ ଅଛି।
ହଁ।
ଓକେ, ତ ଗାଡ଼ି ଆପଣଙ୍କର ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଆସିବ ଆପଣଙ୍କର ଇଏ 5 ଲକ୍ଷ 85। ଯଦି ଆଜିକାଲି ଭିତରେ ଫାଇନାଲ କରୁଛନ୍ତି, ତାହେଲେ 20,000 ଡିସକାଉଣ୍ଟ କରୁଛନ୍ତି।
20,000 ଡିସକାଉଣ୍ଟ ଆମେ
ଖାଲି ଅଫର କାହିଁ ନା ବାରିପଦା ନୂଆ ସୋରୁମ୍ ହେଇଥିବାରୁ ଡିସକାଉଣ୍ଟ ହିଁ କରିକି ସାଙ୍ଗେ ସାଙ୍ଗେ 20,000 ଡିସକାଉଣ୍ଟ କରି ଗାଡ଼ି ଡେଲିଭରି।
ଓକେ, ତାପରେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ୱାଗନର ଭିଏକ୍ସଆଇ। ଭିଏକ୍ସଆଇ କେବେ ଅଛି?
ୱାଗନର ଭିଏକ୍ସଆଇ ଆସିବ 2018ର, ରନିଂ ହେଇଛି 50,000। ଗାଡ଼ି ପୁରା କଣ୍ଡିସନ ଟପ୍ ଅଛି। ଦେଖୁଥିବେ ଇଣ୍ଟେରିୟର ତାର, ଖାଲି ସିଟ୍ କଭର ଯେମିତି ଅଛି, ଆପଣ ଦେଖିକି ଗାଡ଼ି ଚଏସ୍ ହେଇଯିବ।
ଓକେ, ତ ଭିତରେ ଦେଖନ୍ତୁ, ଇୟର କେବେ ରହିଲା? 2018?
18 ଲାଷ୍ଟ।
କିଲୋମିଟର କେତେ ରନିଂ ଅଛି?
50,000 ଯେମିତି।
ଓକେ, ଫାଇନାନ୍ସ କଲେ ଡାଉନ୍ ପେମେଣ୍ଟ କ'ଣ ରହିବ? କେତେ ରହିବ?
ଡାଉନ୍ ପେମେଣ୍ଟ 50ରୁ 80 ଦିଅନ୍ତୁ, ମୁଁ କରିଦେବି।
50ରୁ 80 ହଜାର କିଲୋମିଟର, 80 ଦେଲେ ଡାଉନ୍ ପେମେଣ୍ଟ ହେଇଯିବ। ତ କାର୍ ଦୋ କାର୍ଲୋ ବାରିପଦା ଲୋକେସନରେ ଆମେ ଅଛୁ। ପ୍ରାଇମ୍ ଲୋକେସନରେ ଆପଣ ଯେଉଁଠି ମଲ୍ଟି ବ୍ରାଣ୍ଡ ସୋରୁମ୍ ଆପଣ ପାଇବେ, ତାର ଅପୋଜିଟ୍ରେ ମଲ୍ଟି ବ୍ରାଣ୍ଡ ଗୋଟିଏ ସୋରୁମ୍ ପାଇছে, ସିଏ ହେଉଛି କାର୍ ଦୋ କାର୍ଲୋ। ବିକାଶ ଆମ ସହିତ ଅଛନ୍ତି, ମ୍ୟାନେଜର କାର୍ ଦୋ କାର୍ଲୋର ବାରିପଦା ବ୍ରାଞ୍ଚର। ବର୍ତ୍ତମାନ ଆମ ପାଖରେ ଶୋ ଷ୍ଟପର ପଳେଇ ଆସିଲା। ଶୋ ଷ୍ଟପରରେ ଆମେ ଦେଖିବା ହୁଣ୍ଡାଇର venue, compact hatchback series, compact SUV series. Okay, କ'ଣ କେବେର ଗାଡ଼ି ରହିଛି?
ଇଏ 2023 ଲାଷ୍ଟର ଆସିବ ଗାଡ଼ି। କିନ୍ତୁ 30,000 ମାତ୍ର ରନିଂ ହେଇଛି। ଏସ୍ ଅପସନାଲ ମଡେଲ ତ ମାନେ କହିତେ ମାନେ ଟପ୍ ମଡେଲ ଅଛି ଏସ୍ ଅପସନାଲର।
ଓକେ, ତ ଗାଡ଼ି ରହିଛି ଫାଷ୍ଟ ଓନରରେ।
ଫାଷ୍ଟ ଓନରରେ।
କିଲୋମିଟର କ'ଣ କହିଲେ?
30,000 ରନିଂ ହେଇଛି।
30,000 ମାତ୍ର ରନିଂ ଅଛି। ଇୟର କ'ଣ ଅଛି?
ଇୟର ଅଛି 2023 ଲାଷ୍ଟରେ।
2023 ଲାଷ୍ଟର ଗାଡ଼ି ଅଛି। ପେଟ୍ରୋଲ ଭାରିଏଣ୍ଟ ରହିଛି?
ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଭାରିଏଣ୍ଟ ରହିଛି। ଓକେ, ତ ଗାଡ଼ି ଦେଖନ୍ତୁ, ବ୍ଲୁ କଲର ଗାଡ଼ି ରହିଛି। ଆପଣ ରୁଫ୍ ରେଲ୍ ପାଇଯିବେ, ହ୍ୟାଣ୍ଡେଲ ବାରରେ କ୍ରୋମ୍ ପାଇଯିବେ, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ। ପାଖାପାଖି ଟାୟାରର ଯେଉଁ କଣ୍ଡିସନ୍ ଅଛି, 80% ଟାୟାର ଆପଣଙ୍କର ଆଭେଲେବଲ୍ ଅଛି ଗାଡ଼ି ରନିଂ ପାଇଁ। ତ ବାକି ରହିଲା ଗାଡ଼ି ଏକଦମ ଫାଷ୍ଟ ଓନର, ଚକାଚକ କଣ୍ଡିସନରେ ଅଛି। ଗାଡ଼ି ପ୍ରାଇସ୍ କ'ଣ ରଖିଦେବା?
8 ଲକ୍ଷ 20 ରଖି, ଯଦି ଆଜିକାଲି ଭିତରେ ଫାଇନାଲ କରୁଛନ୍ତି, 20,000 ମାଇନସ୍ କରି 8 ଲକ୍ଷରେ ଗାଡ଼ି ଦେଇଦେବେ।
ତ ଆପଣମାନେ ଦେଖୁଥିଲେ ବାରିପଦା ଲୋକେସନରେ କାର୍ ଦୋ କାର୍ଲୋର ମଲ୍ଟି ବ୍ରାଣ୍ଡ ସୋରୁମ୍, ଯେଉଁଟାକି ବାଲେଶ୍ୱରରେ ହ୍ୟୁଜ୍ ସକ୍ସେସ୍ ପରେ ବର୍ତ୍ତମାନ ବାରିପଦାରେ ଖୋଲିଯାଇଛି। ଯେଉଁଠି ଆପଣ ମଲ୍ଟି ବ୍ରାଣ୍ଡର ସୋରୁମ୍ସ ଦେଖିବା ପାଇବେ, ସେଇଠି ମଲ୍ଟି ବ୍ରାଣ୍ଡର ଷ୍ଟକ୍ ଗୋଟିଏ ସୋରୁମ୍ରେ ଦେଖିବା ପାଇବେ, ସିଏ ହେଉଛି କାର୍ ଦୋ କାର୍ଲୋ। ତ ଅଙ୍କିଶ ବାବୁ ମୋ ସହିତ ଅଛନ୍ତି। ଆପଣମାନେ ଭରା ଷ୍ଟକ୍ ଦେଖୁଥିଲେ, ବଢ଼ିଆ ବଢ଼ିଆ ମଡେଲ, ବଢ଼ିଆ ବଢ଼ିଆ ଭାରିଆଣ୍ଟ ଦେଖିବା ପାଇଲେ, ଏକଦମ ଚୁଜ୍ ମାନେ ଚୁଜେନ୍ ମଡେଲ ଆପଣ ଦେଖିବାକୁ ପାଇଲେ। ବହୁତ କିଛି କ୍ୱାଲିଟି କଣ୍ଟ୍ରୋଲ କରି ଆପଣ ଗାଡ଼ି ନେଉଛନ୍ତି।
ଆଜ୍ଞା।
କ'ଣ ଫୋକସ୍ କରି ରଖିଛନ୍ତି?
ଫୋକସ୍ ରହିବ ପେପର ଉପରେ ଆଣ୍ଡ କ୍ୱାଲିଟି କଣ୍ଟ୍ରୋଲ। ଯେମିତି ଆକ୍ସିଡେଣ୍ଟାଲ କାର୍ସରେ ଆମେ ଡିଲ୍ କରୁନି। ସେଥିପାଇଁ ଆଜ୍ଞା ଗୋଟେ ଗୋଟେ କଷ୍ଟମର ପାଖରୁ ଛଅ ଛଅ ଗାଡ଼ି ନେଇଛନ୍ତି। ବର୍ଷେ ବର୍ଷେ ଭିତରେ ତାଙ୍କ ରେଫରେନ୍ସରୁ ବି ଛଅ ଛଅଟା ଗାଡ଼ି ସେଲ୍ କରୁଛି। ଆପଣ ଥରେ ଆସନ୍ତୁ, ମୁଁ କହିଦେବି ଗୋଟେ ଭିଡ଼ିଓର ଜିନିଷ ଅଲଗା ଗୋଟେ। ଆପଣ ଆସିକି ନିଜେ ଭିଜିଟ୍ କରନ୍ତୁ। ଏଣ୍ଡ ଟୁ ଏଣ୍ଡ ପୁରା ପ୍ରୋସେସ୍ ଦେଖନ୍ତୁ। ଏଣ୍ଡ ପ୍ରୋସେସ୍ ଯାଇକି ପସନ୍ଦ ନ ଆସିଲା, କ୍ୟାନସେଲ୍ କରିଦେବେ ବୁକିଂ। ଜିନିଷ ଏତେ ମୁଁ ଗ୍ୟାରେଣ୍ଟି ଦେଉଛି, ଜିନିଷ ଆସିବେ, ଯଦି ଆପଣଙ୍କ ମାଇଣ୍ଡରେ ଅଛି କି ଗାଡ଼ି ନେବାର ଅଛି, ଆପଣ ନେଇକି ହିଁ ଯିବେ।
ତ ଏଇଟା ଥିଲା କାର୍ ଦୋ କାର୍ଲୋର ଆକ୍ଚୁଆଲି ଗୋଟେ ଟ୍ରଷ୍ଟେଡ୍ କାର୍ ଡିଲରର ଗ୍ୟାରେଣ୍ଟି ବା ଦାବା। ତ ଲୋକେସନ୍ ଜାଣିବାରେ ହୋପ୍ ଆପଣମାନେ କିଛି ଭୁଲ କରିବେନି। ଲୋକେସନ୍ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ହ୍ୱାଟ୍ସଅପ୍ ମଧ୍ୟ ଆପଣ କରିପାରିବେ। କ୍ୟାଟଲଗ୍ ପୁରା ଭର୍ତ୍ତି ହେଇକି ଅଛି। ସଣ୍ଡେରେ ଆପଣ ନିଜେ ଭିଜିଟ୍ କରିପାରିବେ। ଯଦି ଆପଣଙ୍କ ଟ୍ରଷ୍ଟ କାର୍ ଦୋ କାର୍ଲୋ ଉପରେ ଅଛି, ନହେଲେ ଆପଣଙ୍କ ମେକାନିକ୍ ଉପରେ ଅଛି, ତାଙ୍କୁ ମଧ୍ୟ ନେଇକି ସିଧା ପଳେଇ ଆସନ୍ତୁ କାର୍ ଦୋ କାର୍ଲୋ ବାରିପଦା।
ଦେବାଶିଷ ଭାଇ, ଆଉ ଗୋଟେ ଜିନିଷ।
1000 କିଲୋମିଟର।
1000 କିଲୋମିଟର ଯଦି ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିବାର ଅଛି, 1000 କିଲୋମିଟର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫିର ଗାଡ଼ି ନେବେ।
ତ ଆପଣମାନେ ଜାଣିଲେ ନିଜେ ସାର୍ଙ୍କ ମୁହଁରୁ। ତ କେମିତି ଆପଣଙ୍କୁ ଭିଡ଼ିଓସ୍ ଲାଗିଲା, କେମିତି ଆପଣଙ୍କୁ ଷ୍ଟକ୍ସ ଲାଗିଲା ଆଉ କେମିତି ଆପଣଙ୍କୁ ମଡେଲ୍ସ ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ଦେଖା ହେବ କାର୍ ଦୋ କାର୍ଲୋର ଗୋଟେ ହ୍ୟୁଜ୍ ଷ୍ଟକ୍କୁ ନେଇକି ନେକ୍ସଟ ମନ୍ଥରେ ଦେବାଶିଷ ପାତ୍ର ଆଉ ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସାର୍, ପରିଚୟଟା ଦିଅନ୍ତୁ ଆଉ ସାର୍, କେମିତି କ'ଣ ଏକ୍ସପିରିଏନ୍ସ ରହିଲା କାର୍?
ମୋ ନାଁ ଅମୂଲ୍ୟ କୁମାର ନାୟକ, ଆମ ଘର ଭଦ୍ରକ। ଆଉ ଏକ୍ସପିରିଏନ୍ସ ଏଠି ବହୁତ ଭଲ ଲାଗିଲା। ଫାଷ୍ଟ ଡେ ଫାଷ୍ଟ ଆମେ ଡେଲିଭରି ନେଲୁ ଗାଡ଼ି। ଆଉ ଏନଭାରନମେଣ୍ଟ ବି ଭଲ ଅଛି। କୁଲ୍ ଏନଭାରନମେଣ୍ଟ। ଯାହା ହଉ, ଏକ୍ସପିରିଏନ୍ସ ବହୁତ ଭଲ ହେଲା।
ଗାଡ଼ି କ'ଣ ନେଲେ ଆପଣ?
ଗାଡ଼ି ଗ୍ରାଣ୍ଡ i10।
ଆଚ୍ଛା, ଓକେ। ଟେଷ୍ଟ ଡ୍ରାଇଭ୍ ନେଇଥିଲେ?
ଟେଷ୍ଟ ଡ୍ରାଇଭ୍ ନେଇଥିଲୁ।
ଟେଷ୍ଟ ଡ୍ରାଇଭ୍ ନେଇଥିଲେ, ଭଲ ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ପେଟ୍ରୋଲ ନା ଡିଜେଲ ନେଇଛନ୍ତି?
ପେଟ୍ରୋଲ।
ପେଟ୍ରୋଲ ନେଇଛନ୍ତି। ଓକେ, ଫାଇନାନ୍ସ ଇଏ ସବୁ ସବୁ ଅପଡେଟ୍ ହେଇଗଲା।
Up to date ହେଇଛି।
ଓକେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ନା, ଖୁସି ତ ବହୁତ ଲାଗୁଛି।
ତ ବାରିପଦା ଟାଉନରେ ପ୍ରଥମ କରି ଆଜି ଇନାଗୁରେସନ ଡେରେ ଆପଣ ଡେଲିଭରି
ଗୋଟେ ସିଟିରୁ ଆସି ଆଉ ଗୋଟେ ସିଟିରେ ନେଲୁ, ଅନ୍ୟ ଲୋକଙ୍କ ସହିତ ମିଶିଲୁ, ଭଲ ଲାଗିଲା।
ଆଜ୍ଞା, ତ ରେଫର କରିବେ ଆଉ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଓକେ।